ରାମ ରାମ, ନମସ୍ତେ। Welcome to Kalinga Pathshala. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ପୁସ୍ତକର ଷଷ୍ଠ ଅଧ୍ୟାୟ, ପ୍ରସଙ୍ଗଟି ହେଉଛି ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। ତାହେଲେ ଆସ ବୁଝିବା କିପରି ନିର୍ଣ୍ଣୟ କରିବା ବର୍ଗମୂଳ। ଠିକ୍ ଅଛି, ଦେଖିବା ପିଲେ, ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ। ଠିକ୍ ଅଛି, ପ୍ରଥମେ ଏ ଟିପ୍ସ ମନେ ରଖିବା। ମନେକର ଏ ଓ ବି ବିଲଙ୍ଗସ୍ ଟୁ ଏନ୍, ଅର୍ଥ ଏ ଓ ବି ଦୁଇଟି ଯଦି ଗଣସଂଖ୍ୟା ହୁଅନ୍ତି, ତେବେ root over of a upon b is equal to root over of a upon root over b ଆମେ କରିପାରିବା। ଏ ଟିପ୍ସକୁ ମନେ ରଖିବା। ଠିକ୍ ଅଛି, ଫିର୍ ଆମେ ଫୋକସ୍ କରିବା ପିଲେ, ଦୁଇଟି ବିନ୍ଦୁ ଅଛି। ପ୍ରଥମ ବିନ୍ଦୁ ହେଲା କ'ଣ? ଭଗ୍ନା ସଂଖ୍ୟାର ବର୍ଗମୂଳ, ଯିଏକି ଉଭୟ ଲବ ଓ ହର ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବେ, ଏବଂ ଦ୍ୱିତୀୟ ବିନ୍ଦୁ ହେଉଛି ଦଶମିକ ଭଗ୍ନ ସଂଖ୍ୟାର ବର୍ଗମୂଳ। ବୁଝିଲ? ତାହେଲେ ପ୍ରଥମେ ଫୋକସ୍ କରିବା ପିଲେ ଭଗ୍ନ ସଂଖ୍ୟାର ବର୍ଗମୂଳ। ତାହେଲେ ଆସ ଦେଖିବା। ତ ଏକ୍ଜାମ୍ପଲ୍ 1 ଦେଖ ପିଲେ, 7.9/16ର ବର୍ଗମୂଳ ନିର୍ଣ୍ଣୟ କର କହିଛି। ଠିକ୍ ଅଛି, ତ ବର୍ତ୍ତମାନ ଦେଖ କେମିତି କରିବା। ଆନ୍ସର୍ ଲେଖ, 7.9/16। ତ ପ୍ରଥମେ ଦେଖିବା ପିଲେ, ଇଏ କି ରାଶି ନା ଏହା ଏକ ମିଶ୍ର ଭଗ୍ନାଂଶ। କ'ଣ ପିଲେ? ମିଶ୍ର ଭଗ୍ନାଂଶ। ଏଇ ମିଶ୍ର ଭଗ୍ନାଂଶ ପ୍ରଥମେ କ'ଣ କରିବା ନା ଅପ୍ରକୃତ ଭଗ୍ନାଂଶ ପରିଣତ କରିବା। ତାର ଅର୍ଥ 7 ଗୁଣନ 16 ପ୍ଲସ୍ 9 ବିଭକ୍ତ 16 ଗୁଣିବା। ଠିକ୍ ଅଛି, ଗୁଣି ସାରିଲା ପରେ 16 ତାଙ୍କ ଗୁଣିବା ପ୍ଲସ୍ 9 ମିଶାଇବା, ମିଶାଇଲା ପରେ କେତେ ହେବ? 121 ଅପନ୍ 16। ଠିକ୍ ଅଛି, ତ ଦେଖ ଏତିକି ଗଲା। ଏତିକି ହେଇସାରିଲା ପରେ କ'ଣ କରିବା ପିଲେ? ଏହାର ବର୍ଗମୂଳ କୁହାଯାଇଛି, ତେଣୁ ଆମେ ଏଇଟା ସ୍କୋୟାର ରୁଟ୍ ନେଇପାରିବା। ଏଠି ମଧ୍ୟ ଆମେ ସ୍କୋୟାର ରୁଟ୍ ପକାଇ ପାରିବା, ଏଠି ମଧ୍ୟ ଆମେ ସ୍କୋୟାର ରୁଟ୍ ପକାଇ ପାରିବା। ବୁଝିଲ? ଦେନ୍ ଏଠି is equal to ଆମେ ଏଠି ପ୍ଲସ୍ ମାଇନସ୍ ସାଇନ୍ ଚିହ୍ନ ଦେଇପାରିବା। ଠିକ୍ ଅଛି, ତ ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର ଯଦି କହିବା ଯାହା କହିଲେ 121, ତୁମେ ଜାଣିଛ, ଏମିତି କରିବା ଯାହା ପିଲେ 121 ବାଇ 16ର ବର୍ଗ ଲେଖିପାରିବା ନା ଏମିତି ସୂତ୍ର ଅନୁସାରେ। ଦେନ୍ ଏତିକି କ'ଣ ହେଇପାରିବ ଦେଖ, ଆମେ ଜାଣିଛନ୍ତି 121 କାହାର ବର୍ଗ କାହାର, ଏଇଟା ପ୍ଲସ୍ ଅର୍ ମାଇନସ୍ 11, ଇଏ ହେଉଛି 4। ଠିକ୍ ଅଛି, ତ ପ୍ଲସ୍ ମାଇନସ୍ 11 ଅପନ୍ 4 କହିବା ଯାହା, ଏତିକି ଇକ୍ୱାଲ୍ କ'ଣ ପିଲେ? ପ୍ଲସ୍ ଅର୍ ମାଇନସ୍, ଠିକ୍ ଅଛି, 2.3 ବାଇ 4। ବୁଝିଲ? ତ ଲେଖିବା ଅତଏବ 7.9 ବାଇ 16ର ବର୍ଗମୂଳ, ସରି, 16ର ବର୍ଗମୂଳ କେତେ ହେଲା ପିଲେ ନା ପ୍ଲସ୍ ମାଇନସ୍ 2.3 ବାଇ 4 ହେଉଛି ଆମର ଆନ୍ସର୍। ବୁଝିଲ? ଆମେ ସେକେଣ୍ଡ ଏକ୍ଜାମ୍ପଲ୍ ଫୋକସ୍ କରିବା। ଦେଖ ପିଲେ, କ'ଣ ଦିଆଯାଇଛି? କ'ଣ 10.6/25 ବର୍ଗମୂଳ। ଠିକ୍ ଅଛି, ତ ସେଇ ଟିପ୍ସକୁ ମନେ ରଖିବା। ଦେଖ, 10.6 ବାଇ 25 ଏତିକିର ବର୍ଗମୂଳ। ଠିକ୍ ଅଛି, ଦେନ୍ ଏତିକି କ'ଣ କରିବା ଦେଖ ପିଲେ, ପ୍ରଥମେ 10 ଗୁଣ 25 ପ୍ଲସ୍ 6 ବିଭକ୍ତ କେତେ ଲେଖିବା? 25। ଦେନ୍ ଏତିକି କ'ଣ ପିଲେ ଜାଣିଛ, ଏତିକି ଗୁଣିବ ପରେ ମିଶାଇବା, ତ 256 ଅପନ୍ 25 ଏତିକିର ବର୍ଗମୂଳ। ହଁ କି ନାହିଁ? ଦେନ୍ ଆମେ ଏଇ ବର୍ଗମୂଳକୁ ଆମେ ସାଙ୍କେତିକ ଲେଖିଲେ ପ୍ଲସ୍ ମାଇନସ୍ 256 ଅପନ୍ 25 ଲେଖିପାରିବା ନା? ଦେନ୍ ସେ ଟିପ୍ସ ଅନୁସାରେ ବା ସୂତ୍ର ଅନୁସାରେ କ'ଣ କରିବା ପିଲେ ଦେଖ ନା, ଆମେ ପାର୍ଟିସନ୍ କରିଦେବା। ଅର୍ଥ 2 5 6 ପାର୍ଟିସନ୍ କଲା ପରେ 25। ଦେନ୍ ଏଥି is equal to plus or minus 2 56 ବର୍ଗମୂଳ ବାହାର କରିବା ପିଲେ ଆମେ ଜାଣିଛ କେତେ ନା 16 ବିଭକ୍ତ ଇଏ ହେଉଛି 5। ବୁଝିଲା? ଦେନ୍ ଏଥି is equal ପିଲେ ପ୍ଲସ୍ ଅର୍ ମାଇନସ୍ 3.1 ବାଇ 5। ତ ଲେଖିପାରିବା ଅତଏବ 10.6 ବାଇ 25 ବର୍ଗମୂଳ is equal to plus or minus 3.1 Bai 5, ଇଏ ହେଉଛି ଆମର ଆନ୍ସର୍। ବୁଝିଲ? ଦେନ୍ ଆମେ ନଜର ପକାଇବା ପିଲେ ଦ୍ୱିତୀୟ ବିନ୍ଦୁ କ'ଣ? ଦଶମିକ ଭଗ୍ନ ସଂଖ୍ୟାର ବର୍ଗମୂଳ କିପରି ନିର୍ଣ୍ଣୟ କରିବା। ଠିକ୍ ଅଛି, ଦେଖ ଏକ୍ଜାମ୍ପଲ୍ 1 ଦେଖ ପିଲେ, 20.25ର ବର୍ଗମୂଳ ନିର୍ଣ୍ଣୟ କର। ଠିକ୍ ଅଛି, ଦେଖ କେମିତି କରିବା। ପ୍ରଶ୍ନ ଲେଖିଦେବା, 20.25 ଏତିକିର ବର୍ଗମୂଳ। ଦେନ୍ ଆମେ ଲେଖିପାରିବା ପିଲେ ଯଦି ଦଶମିକ ଉଠେଇବା ତ କ'ଣ ହେବ? 20 ବା 2 5 0 2 0 2 5 ବିଭକ୍ତ ଦଶମିକ ପାଇଁ 1, ଦଶମିକ ଯେତେ ସଂଖ୍ୟା ଅଛି ଆମେ ସେତିକି ଶୂନ ପକାଇଦେବା ଦୁଇଟି, ଏତିକିର ବର୍ଗମୂଳ। ଠିକ୍ ଅଛି। ଦେନ୍ ଏତିକି ଇକ୍ୱାଲ୍ ଟୁ କ'ଣ ଦେଖ ପିଲେ, ପ୍ଲସ୍ ଅର୍ ମାଇନସ୍ ବର୍ଗମୂଳ ପକାଇଲେ କ'ଣ ହେବ? 2025 upon 100। ଠିକ୍ ଅଛି। ଦେନ୍ ଏତିକି କ'ଣ କରିପାରିବା? ପାର୍ଟିସନ୍ ଯଦି କରିବା ପିଲା ଆମେ, ତ 2025 ବିଭକ୍ତ 100। ଦେନ୍ ଏତିକି କ'ଣ କରିବା ପିଲା ଆମେ ଦେଖ, ପ୍ଲସ୍ ଅର୍ ମାଇନସ୍ ଆନ୍ସର୍ଟା କେତେ ହୁଏ ବାହାର କରିପାରିବା, 45 upon 10। Then it is equal to plus or minus 4.5। ବୁଝିଲା? ଇଏ ହେଉଛି ଆମର ଆନ୍ସର୍।